ମୁଇଁ ତ ଭକତ ହିତେ ମାୟା ଜଗତ ମୁଇଁ ହେଲି କେତେ ଅବତାର। ମୁଇଁ ତ ହେଲି ଦଶ ଅବତାର। ବୁଝ ଧେନୁ ପାଚ ବଚା କମେ କିରେ ଲୋଭ ସେହି ପରି ଭାବ ମୋର। ସେଇ ଦଶ ଅବତାର କହିଦମା। ମୁଇଁ ତ ଭକତ ହିତେ ମାୟା ଜଗତ ମୁଇଁ ହେଲି କେତେ ଅବତାର। ମୁଇଁ ତ ହେଲି ଦଶ ଅବତାର। ମୁଇଁ ତ ହେଲି କେତେ ଅବତାର। ଧେନୁ ପାଚ ବଛା ତୁମେ କିର ଲୋଭ ସେହି ପରି ଭାବ ମୋର। ଧେନୁ ପାଚ ବଛା ତୁମେ କିର ଲୋଭ ସେହି ପରି ଭାବ ମୋର। ଆର୍ କାଣା ହେଲା? ମୀନ ରୂପେ ମୁଇଁ ବେଦକୁ ଧରିଲି, କଚ୍ଛପେ ବହିଛି ମେରୁ। ମୁଇଁ ତ କଚ୍ଛପେ ବହିଲି ମେରୁ। ବରାହ ରୂପରେ ଧରିଛି ଧରିଲି ରାକ୍ଷସଙ୍କ କବଳରୁ। ବରାହ ରୂପରେ ଧରିଛି ଧରିଲି ରାକ୍ଷସଙ୍କ କବଳରୁ। କାଁ ହେଲା ଯେ ବରାହ ରୂପ ଧରିଲି? ଯେତେବେଳେ ଏହି ପୃଥିବୀକେ ରାକ୍ଷସ ମାନେ ନେଇକି ସମୁଦ୍ରରେ ଝପେଇ ଦଉଥିଲେ, କୃଷ୍ଣ ଭଗବାନ କାଣା କଲେ?
କାଣା କଲେ?
ସେହି ବରାହ ରୂପ ଧରି ଏହି ପୃଥିବୀକେ ରକ୍ଷା କରିଥିଲେ। ଏହି ପୃଥିବୀକେ ରକ୍ଷା କରିଥିଲେ। ଆଉ କାଣା କଲେ?
କାଣା କଲା?
ନୃସିଂହ ରୂପରେ ମୁଇଁ ହିରଣ୍ୟକୁ ଚିରି, ମୁଇଁ ହିରଣ୍ୟକୁ ଚିରି, ମୁଇଁ ହିରଣ୍ୟକୁ ଚିରି।
କାଇଁ ହେବା?
ବାବୁ, ନୃସିଂହ ରୂପରେ ମୁଇଁ ହିରଣ୍ୟକୁ ଚିରି, ମୁଇଁ ହିରଣ୍ୟକୁ ଚିରି, ମୁଇଁ ହିରଣ୍ୟକୁ ଚିରି।
ଧରିକି ଫାଡ଼ି ଦଉଛୁ ବାବୁ।
ପାଣି ବାହାରବା।
ଓ ଦାଦା।
ଏଇଟା ସଦନ ନୃସିଂହ।
ଏ ବାବୁ, ମୋର ବାବା କାଁ ବୋଇଲେ?
କାଁ ବୋଇଲା?
ଆରେ ଏନ୍ତା ବୟସ୍କ ବାପା ମାନେ ଆଇଲା ଶାଶୁ ଗୋଟେ ଗୋଟେ ସମ୍ବଲପୁରୀ ଗୀତ ଦେଖା। କାଁ ବୋଲছি?
ବୁଢ଼ା।
କେ ବୁଢ଼ା ଶୋଇଥିଲେ ନଦ ପଦରେ।
ଉଠିଲେ କରିଦେବା ହେଲେ।
ବୁଢ଼ା ଉଠିଲେ ଯେ ପଦ ପଦ।
ପଦ।
ହେ ବାବୁ, ଯେତେବେଳେ ଏହି ବରାହ ରୂପ ଧରି ଯେତେବେଳେ ପୃଥିବୀକେ ରକ୍ଷା କରିଥିଲେ, ହେଲେ ନୃସିଂହ ରୂପରେ ବି ହିରଣ୍ୟକୁ ଚିରିଥିଲେ।
କାଁ ହେଲା?
କାଁ ହେଲା ଯେ ଚିରିଲେ?
କାଁ ହେଲା?
ମୁଇଁ ତ ଭକ୍ତଙ୍କୁ କରି ଉଦ୍ଧାର। ନାମ ପ୍ରହ୍ଲାଦ ଯେ ତାର। ଧେନୁ ପାଚ ବଚା, ତୁମେ କିର ଲୋଭ ସେହି ପରି ଭାବ ମୋର। ଧେନୁ ପାଚ ବଚା, ତୁମେ କିର ଲୋଭ ସେହି ପରି ଭାବ ମୋର।
ଭୂମି ନେଇ ତୁମେ କାଣା କରବା ଏଠି ଛୋଟ ଛୁଆଟେ ହୋଇ? ଏ ଭାଇ, ସ୍ୱର୍ଗ ମଞ୍ଚ ପାତାଳ ତିନି ପାଦ ଭୂମି ମାଗିଥିଲେ। ହେଲେ ବାବୁରେ, ସେହି ଗର୍ବ କରିଥିଲେ ବୋଲି କୃଷ୍ଣ ଭଗବାନ ସେହି ନାଭି କମଳରୁ ଗୋଟେ ପାଦ ବହରେଇ ପାତାଳପୁରେ ଚାପି ହେଲେ ସେହି ବି ପୁଣ୍ୟ ହେଇଗଲେ।
ଚାପିଦେଲା। ଅର୍ଥାତ୍ ଚାପିଦେଲା।
ହେଲେ ବାବୁରେ, ମୁଇଁ ତ ଉଚ୍ଚ ଥିବି ମହି ଭାର,